ଆମେ ଶୋଇବାକୁ ଯାଇଥିଲୁ, ହଠାତ୍ କେହି କିଛି କହିବା ପୂର୍ବରୁ ଆମ କଲୋନୀ ଧୁଆଁମୟ ହୋଇଗଲା। ଆସି ଦେଖିଲା ବେଳକୁ ମଠରେ ନିଆଁ ହୁ ହୁ ହୋଇ ଜଳୁଛି। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଶୈଳଶ୍ରୀ ବିହାରର। ଶୈଳଶ୍ରୀ ବିହାରରେ ଥିବା ମଠରେ ନିଆଁ ଲାଗିଯାଇଥିଲା। ଗତକାଲି ରାତ୍ରି ପ୍ରାୟ 12ଟା ସମୟରେ ମଠରେ ନିଆଁ ଲାଗିଯାଇଥିଲା ଓ ତା ଭିତରେ ଥିବା ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ସ୍ଥାନୀୟ ଲୋକମାନେ ଫାୟାର ଷ୍ଟେସନକୁ ସୂଚନା ଦେବା ପରେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସେଠି ଜଣେ ବାବା ରହୁଥିଲେ। କିଛି ଦିନ ହେଲା ସେ କୁଆଡ଼େ ଚାଲି ଯାଇଛନ୍ତି। ଏତେ ରାତିରେ କେମିତି ନିଆଁ ଲାଗିଲା ତାହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ମୋ ନାଁ ଶିବୁ,
ଆପଣ କ'ଣ ଏଇଠି
ଏଇଠିକା ବାସିନ୍ଦା।
ନିଆଁ ଲାଗିଲା କେମିତି କ'ଣ ନିଆଁ ଲାଗିଲା ଜାଣିଛନ୍ତି?
ନିଆଁ ଲାଗିଲା କେମିତି ମୁଁ ଜାଣିନି। ମୁଁ ଘରକୁ ଯାଉଥିଲି ସେପଟେ, ଆମ କଲୋନୀ ଭିତରେ ପୁରା ଧୂଆଁ ହେଇଗଲା।
ଆଜ୍ଞା।
ମୁଁ ତାପରେ କହିଲି କେଉଁଠି କ'ଣ ନିଆଁ ଲାଗିଗଲା, ଆସିକି ଦେଖିଲା ବେଳକୁ ଏଇଠି ନିଆଁ ଜଳୁଛି। ତାପରେ ଫାୟାର ବାଲା
ଏ ଯେଉଁ ନିଆଁ ଲାଗିଲା, ଏଇଟା କ'ଣ ଘରଟା କ'ଣ କାହା ଘର?
ପୁରା ଗୁହାଳ ହେଇକି ମଠ ଟାଇପ୍ର ହେଇଥିଲା, ବାବା ଗୋଟେ ରହୁଥିଲେ। ଆଉ
ସେ ଲୋକ କ'ଣ ତା ଭିତରେ ଅଛନ୍ତି?
ନାଇଁ, ସିଏ ନାହାନ୍ତି ଭିତରେ, କେହି ନାହାନ୍ତି, ଖାଲି ଗାଈ ଅଛନ୍ତି ବୋଧେ, ଗାଈ ବାଛୁରୀ।
ନାହାନ୍ତି। ଅଛି।
ହୁଁ।
ସେମିତି କାହାର କିଛି କ୍ଷୟକ୍ଷତି ହେଇଛି?
ନାଇଁ, କ୍ଷୟକ୍ଷତି କିଛି ହେଇନି, ଯାହା ସେ ଗାଈ ବାଛୁରୀଙ୍କର ହେଇଥିବ। ଆଉ
ଦେଖାଯାଉଥିଲା କି କିଛି ତା ଭିତରେ ଗାଡ଼ି ବି ଥିଲା କିଛି ପୁରୁଣା ଗାଡ଼ି?
ନା, ଗାଡ଼ି ସାଇଡ଼୍ରେ ଥିଲା, ଭିତରେ ବି ନଥିଲା ଗାଡ଼ି।
ଆପଣ ଫାଷ୍ଟ କେତେ କିଏ ଦେଇଥିଲା?
ଫାଷ୍ଟ ତ ମୁଁ ଆସିକି ଦେଖିଲା ବେଳକୁ କଲ୍ କରିସାରିଥିଲେ। ତାପରେ ମୁଁ ଆସିକି ଦେଖିକି ଏପଟ ସାଇଡ଼୍ରେ 2ଟା କାର୍ ଥିଲା, ତାକୁ ସାଇଡ଼୍ କଲି।
ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।